ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟିକୁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ସମସ୍ତ ଅନୁଚିନ୍ତା। 1 ନମ୍ବର, ମଣିଷକୁ ଆବଶ୍ୟକତା ଠାରୁ ଅଧିକ ସରଳ ହେବା ଉଚିତ ନୁହେଁ। ଏହି ସରଳପଣ ମଣିଷର ତଣ୍ଟିରେ ହାଡ଼ ହୋଇ ଲାଗିଥାଏ। ଏହିପରି ସ୍ୱଭାବର ଲୋକଙ୍କଠାରୁ ସମସ୍ତେ ଫାଇଦା ଉଠାଇଥାନ୍ତି। ପ୍ରତ୍ୟେକ ମଣିଷକୁ ସାମାନ୍ୟ ଚତୁର ହେବା ଆବଶ୍ୟକ। ତ ଏତେ ବି ସରଳ ହୁଅନ୍ତୁନି ଯେ ଆପଣଙ୍କୁ ସହଜରେ କେହି ଯେମିତି ଠକିଦେବ। 2 ନମ୍ବର, ମନ୍ଦିରର ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ। ମାନେ ଆପଣମାନେ ପୂଜା କରିବା ସମୟରେ ଆପଣଙ୍କ ମୁହଁ ଯେମିତି ପୂର୍ବ ପାଟକୁ ରହିବ, ଠାକୁରଙ୍କ ମୁହଁ ପଶ୍ଚିମ ପାଖକୁ ରହିବ। ଏମିତି କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। 3 ନମ୍ବର, ପୂଜା କଲାବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେଦିନ ଯାହା ମାନସିକ କରିଥିବେ ତାହା ନିଶ୍ଚିନ୍ତ ଆପଣଙ୍କର ପୂରଣ ହେବ, ପ୍ରାପ୍ତ ହେବ। ତ ଆପଣମାନେ ପୂଜା କରିବା ସମୟରେ ଯଦି ଅତିଥି ଆସୁଛନ୍ତି, ଜାଣନ୍ତୁ ଆପଣଙ୍କର ଭଲ ସମୟ ଆସିଗଲା। 4 ନମ୍ବର, ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାନ୍ତୁ, ଦେଖିବେ ବହୁତ ଶୁଭ ଫଳ ଆପଣମାନଙ୍କୁ ପ୍ରାପ୍ତ ହେବ। 5 ନମ୍ବର, ମଣିଷ ସବୁକିଛି ପାଇବା ଆଶାରେ ବେଳେବେଳେ ଉଚିତ ମାର୍ଗକୁ ଛାଡ଼ି ଦେଇଥାନ୍ତି। ତେବେ କୌଣସି ନିଷ୍ପତ୍ତି ନେବା ଆଗରୁ ନିଜ ଭିତରେ ଭୁଲ ଓ ଠିକ୍ ନିର୍ଣ୍ଣୟ ନେବାର ଦକ୍ଷତା ରହିବା ଉଚିତ। 6 ନମ୍ବର, ଏପରି କିଛି ଜିନିଷ ଅଛି, ତାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଉତ୍ତମ ବନ୍ଧୁ ବନାଇବା, ଉଚିତ ଉପାୟରେ ଟଙ୍କା ରୋଜଗାର କରିବା, ଉଚିତ ଜାଗାରେ ଟଙ୍କା ଖର୍ଚ୍ଚ କରିବା ଏବଂ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳ ହୋଇଥାନ୍ତି। 7 ନମ୍ବର, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ଏହା ବହୁତ ଖରାପ ପ୍ରଭାବ ପକାଇଥାଏ, ତେଣୁ ଏହାକୁ ନିହାତି ଭାବରେ ମାନିବେ। 8 ନମ୍ବର, ପୂଜା କରିବା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଏହା ଅଶୁଭ ହୋଇଥାଏ କିମ୍ବା ଜାଣିବେ କିଛି ଅଘଟଣ ଘଟିବାର ସଂକେତ ଦେଇଥାଏ ବା କିଛି ଆଗକୁ ଖରାପ ହେବାର ଅଛି, ତେଣୁ ଏମିତି ହେଲା ବୋଲି ଆପଣମାନେ ଠାକୁରଙ୍କୁ ଭୁଲ ମାଗି ନେବେ। 9 ନମ୍ବର, ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଅଶୁଭ ସମୟ ଦୂର ହେବା ସହିତ ଶୁଭ ସମୟ ଆଗମନ ହୋଇଥାଏ। ଏହା ମଧ୍ୟ ବହୁତ ମଙ୍ଗଳକାରୀ ହୋଇଥାଏ। 10 ନମ୍ବର, ଘରେ ଠାକୁର ପୂଜା କରିବା ସମୟରେ ପ୍ରଥମେ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ, କାରଣ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରଥମେ ତାଙ୍କୁ ପୂଜା କରାଯାଏ ଏବଂ ଗଣେଶକୁ କେବେ ବି ତୁଳସୀ ପତ୍ର ଦେବେ ନାହିଁ। 11 ନମ୍ବର, ଠାକୁରଙ୍କୁ ସ୍ନାନ କରେଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠିକୁ ବ୍ୟବହାର କରିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ, ତେଣୁ ଏହାକୁ ଟିକେ ଲକ୍ଷ୍ୟ କରିବେ। 12 ନମ୍ବର, ପୂଜା କରିବା ସମୟରେ ଦୀପକୁ କେବେ ବି ଭୂମି ଉପରେ ରଖି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖାଯାଏ। କୌଣସି ଗୋଟେ ପାତ୍ର ଉପରେ ରଖିପାରିବେ। 13 ନମ୍ବର, ପୂଜା ସମୟରେ ଠାକୁରଙ୍କ ଠାରେ ଚଢ଼ାଯାଇଥିବା ଫୁଲ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ସେହି ଫୁଲକୁ ନଦୀରେ ପ୍ରବାହିତ କରିବା ଉଚିତ। 14 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ ମନରେ କେବେ ବି ଖରାପ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୋଇନଥାଏ, ଖରାପ ପ୍ରଭାବ ପଡ଼ିଥାଏ। 15 ନମ୍ବର, ଆପଣଙ୍କ ଘରେ ପୂଜା ପାଠ ଚାଲିଥିବା ସମୟରେ ଗୁରୁ, ବ୍ରାହ୍ମଣ କିମ୍ବା ଅତିଥି ଆସନ୍ତି, ତେବେ ପୂଜାର ଫଳ ପ୍ରାପ୍ତି ହେବା ସହିତ ମଙ୍ଗଳକାରୀ ହୋଇଥାଏ। 16 ନମ୍ବର, ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ନାକରେ ପଡ଼ିଯାଏ, ତେବେ ସ୍ୱାମୀ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ବହୁତ ପୁରୁଣା କାଳରୁ ମାନ୍ୟତା ଅଛି। 18 ନମ୍ବର, ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇଲେ ବହୁତ ଶୁଭ ହୋଇଥାଏ। 19 ନମ୍ବର, ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଛୁଆମାନଙ୍କୁ ନିହାତି ଖରାରେ ଦେଖାନ୍ତୁ। 20 ନମ୍ବର, ସକାଳ ସମୟରେ ଅତ୍ୟନ୍ତ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପର ବୃଦ୍ଧି ସମ୍ଭାବନା ରହିଥାଏ ଏବଂ ଓଜନ ମଧ୍ୟ ବୃଦ୍ଧି ହେବାର କାରଣ ହୋଇଥାଏ, ଯାହାକି ବହୁତ ରୋଗର ସମସ୍ୟା ଆଣେ। ତେଣୁ ଆପଣମାନେ ମିଠା ବେଶୀ ଖାଆନ୍ତୁ ନାହିଁ। 21 ନମ୍ବର, ବାରମ୍ବାର ଅସଫଳ ହେଉଥିଲେ ଗୁରୁବାର ଦିନ ରୂପା ମୁଦି ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତ ଏହା ନିହାତି ଭାବରେ କରନ୍ତୁ, ଭଲ ଫଳ ପ୍ରାପ୍ତ ହେବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।